ଏବଂ ଯେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ଭତ୍ତାର ବ୍ୟବସ୍ଥା, ଏଭଳି ଅନେକ ବ୍ୟବସ୍ଥା କରି।
ପ୍ରଫୁଲ୍ଲ ବେହେରା ଜିନ୍ଦାବାଦ। ଅଙ୍ଗଦ ବେହେରା ଜିନ୍ଦାବାଦ। ଅଙ୍ଗଦ ବେହେରା ଜିନ୍ଦାବାଦ।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବିଜେଡି ପକ୍ଷରୁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଫିରିଙ୍ଗିଆ ବ୍ଲକ ବିଜେଡି ସଭାପତି ରଜନୀ ମଲ୍ଲିକଙ୍କ ନେତୃତ୍ୱରେ ମା ପିତାବଳୀ ମନ୍ଦିର ପ୍ରାଙ୍ଗଣରେ ଦଳୀୟ କର୍ମୀ ଏକତ୍ରିତ ହୋଇ ପଦଯାତ୍ରାରେ ବାହାରିଥିଲେ। ବିଭିନ୍ନ ପଞ୍ଚାୟତ ତଥା ପବିଙ୍ଗିଆ, ବନ୍ଧଗଡ଼, ରତଙ୍ଗ, କେଳାପଡ଼ା ଗ୍ରାମରେ ବୈଠକ ଅନୁଷ୍ଠିତ ହୋଇଥିଲା। ପଦଯାତ୍ରାରେ ଶହ ଶହ ବିଜେଡି କର୍ମୀ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଏହା ସହ ପ୍ରତ୍ୟେକ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜିଲ୍ଲା ପ୍ରଭାରୀ ବିଜୟ କୁମାର ନାୟକ, ଯୁବ ବିଜେଡି ଜିଲ୍ଲା ସଭାପତି ବିଜୁ ଜନତା ଦଳ ବିଷ୍ଣୁ ଚରଣ ମଲ୍ଲିକ ଏବଂ 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ନୀଳଗିରି ଦିଗାଲ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ତଥା ମହିଳା ବିଜୁ ଜନତା ଦଳ ବ୍ଲକ ସଭାନେତ୍ରୀ ଜୟଶ୍ରୀ କହଁର, ଫିରିଙ୍ଗିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ନମିତା କହଁର, ବିଜୁ ଜନତା ଦଳର ବ୍ଲକ ଉପସଭାପତି ପ୍ରଦୀପ ବେହେରା, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲାଲନନ୍ଦା କହଁର ପ୍ରମୁଖ ଉପସ୍ଥିତ ଥିଲେ। ଶତାଧିକ ମହିଳା ପୁରୁଷ ହାତରେ ପ୍ଲାକାର୍ଡ ଧରି ସ୍ୱତଃପ୍ରବୃତ୍ତ ଭାବରେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ବକ୍ତାମାନ କହିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ପ୍ରଫୁଲ୍ଲ ବେହେରା ଜିନ୍ଦାବାଦ। ଅଙ୍ଗଦ ବେହେରା ଜିନ୍ଦାବାଦ। ଅଙ୍ଗଦ ବେହେରା।